କଳା ସଂସ୍କୃତି ହଉ କି ଐତିହାସିକ ଜାଗା, ତିହାର ବାହାର ହଉ କି ଖାନା ପିନା, ସବୁ ଭରିଛେ ଆମର ମାଇଟ୍। ଆର୍ ସେ ସବୁକେ ସଖଲି କରି ଗଣ୍ଠେଇ ରଖବାର୍ ଲାଗି ଆସିଗଲା ଆପଣଙ୍କର ଚ୍ୟାନେଲ ଗଏଁଟ। ଜୟ ମା ଦୁର୍ଗା। ଆମର ସନାତନ ଧର୍ମ ସଂସ୍କୃତି ହିସାବେ ଦଶହରା ମାସର ବହୁତ ମହତ୍ଵ ରହିଛେ, ଯେନ୍ ମାସେ କି ମା ଦୁର୍ଗାଙ୍କର ନବରାତ୍ରି ପୂଜା ହେଇଥିଲା ବେଲକେ ପ୍ରଭୁ ଶ୍ରୀରାମ ବି ରାବଣକୁ ଦହନ କରିଥିଲେ। ସେନ୍ତା ହିଁ ବହୁତ ଜାକଜମକ ଥି ଦୁର୍ଗା ପୂଜାଟେ ହଉଛେ ଆମର ଝାରସୁଗୁଡା ସହରର ସରବାହାଲ ଠାନେ। ଜୁହାର, ମୁଇଁ ମନୋଜ ପଟେଲ। ଆମର ଟିମ୍ ଆସିକରି ପହଞ୍ଚିଯାଇଛେ ଝାରସୁଗୁଡା ସରବାହାଲ ଠାନକେ। ତ ଆସୁନ୍ ଦେଖମା ଇନେ କେନ୍ତେ କରି ମାଙ୍କର ପୂଜା ଅର୍ଚ୍ଚନା ଚାଲିଛେ ଆର୍ ଏଥିର୍ ବାବଦେ ଭକ୍ତମାନେ ଆଉ କମିଟି କର୍ମକର୍ତ୍ତା କାଣା କହୁଛନ୍। ତ ଇହାଦେ ଆମର ସାଙ୍ଗେ ଗୋଟେ ମାଟେ ଯୁଡ଼ି ହେଇଛନ୍, ଆସୁନ୍ ମାଙ୍କ ସାଙ୍ଗେ କଥା ଲାଗମା ଆଉ ପଚରିକି ବୁଝମା କି ଆଜି ମା ଦୁର୍ଗାଙ୍କୁ ଦର୍ଶନ କରିକି ମାଙ୍କୁ କେନ୍ତା ଲାଗୁଛେ। ମା ଜୁହାର, ସବୁନୁ ପହିଲା ଆମର ଚ୍ୟାନେଲକେ ସ୍ୱାଗତ। ଆଉ ଆପଣ କାଣା କହିବେ, ଆପଣ କେନ୍ତା କାଣା ଦର୍ଶନ କରୁଛନ୍ ଆଉ ମାଙ୍କର କେନ୍ତା କାଣା ପୂଜା ଅର୍ଚ୍ଚନା ଚାଲିଛେ?
ଇନ 48 ବର୍ଷ ହେଲା ଇନ ପୂଜା ହେବାର୍। ମୋର୍ ନାଁ ରୂପାଲି ପାଢ଼ୀ। ଆଉ ଇନ ବହୁତ ବଢ଼ିଆ ସେ ପୂଜା ହେସି। ପୂଜା ଅର୍ଚ୍ଚନା ଆରତି ସମୟରେ ଆମେ ସମସ୍ତେ ଥିସୁଁ, ବହୁତ ଭଲ୍ ଲାଗ୍ସି ଇନ। ଆଉ ସବୁ ବର୍ଷ ଆମେ ବହୁତ ଖୁସିରେ ଏନ୍ଜୟ କରସୁଁ, ମାଆଙ୍କର ଦର୍ଶନ କରସୁଁ, ମାଆଙ୍କର ଭୋଗ ସବୁ ହେସି। ଆଉ ଇନ ବହୁତ ବଢ଼ିଆ ଲାଗ୍ସି। 48 ବର୍ଷ ହେଲା, ମୁଇଁ 8 ବର୍ଷ ହେଲା ଆମେ ନିଜେ ବି ଇନ କର୍ତ୍ତା ହେଇଛୁଁ। ଆଉ ବହୁତ ଭଲ୍ ଲାଗ୍ସି, ଆମେ ସେ ପୂଜାର ପୁରା ସବୁ ଅନୁଭବ କରିଛୁଁ, ଭଲ୍ ଲାଗ୍ସି।
सरबाहाल में बहुत अच्छा पंडल बना हुआ है माता रानी का और देखिए बहुत भीड़ है, आज बहुत भीड़ है। तो जितने भी है नहीं आए हैं पंडल देखने के लिए और माता रानी को देखने के लिए नहीं आए हैं, तो सबको ही सरबाहाल आइए और माता रानी का पंडल देखिए और माता रानी को दर्शन कीजिए। और नवरात्रि की जो दुर्गा पूजा का बहुत बहुत आपको शुभकामना और प्रोग्राम भी चल रहा है, सबको ही आइए और एंजॉय कीजिए। धन्यवाद।
ଆମେ ଝାରସୁଗୁଡ଼ାନୁ ଆଇଛୁଁ ଆଉ ମାଆଙ୍କର ଦର୍ଶନ କରବାର୍ ଲାଗି ଆଇଛୁଁ। ସରବାହାଲରେ ବହୁତ ବଢ଼ିଆ ପୂଜା ହେଇଛେ। ଯେନ୍ ପଣ୍ଡାଲଟା ହେଇଛେ ବହୁତ ମାନେ ବଢ଼ିଆ ଲାଗୁଛେ, ମାନେ ଏତେ ଭଲ୍ ଆଉ ମ୍ୟାନେଜମେଣ୍ଟ ବି ବଢ଼ିଆ, ସଙ୍ଗୀତ ବାଜନା ହଉଛେ, ଏଇଟା ବି ବଢ଼ିଆ ହଉଛେ। ଦୁଇ ଜଣ ଆଇଛୁଁ ଆଉ ସମସ୍ତକେ ନେଇକି ଆଉଛୁ।
ମୋର୍ ନାଁ ରଘୁନନ୍ଦନ ସେଠ। ମୁଇଁ ବଡ଼ମାଲନୁ ଦେଖି ଆଇଛେଁ ସରବାହାଲକେ, ଝାରସୁଗୁଡ଼ାକେ, ଆଉ ଦେଖିକିରି ବହୁତ ଖୁସି ଲାଗୁଛେ। ମାଁର ଦର୍ଶନ କରବାର୍ ଲାଗି ମୌକା ମିଲିଛେ।
ମାଆଙ୍କ ପୂଜା ପାଇଁ ସବୁ ଲୋକ ଉତ୍ସାହିତର ସହିତ ଅପେକ୍ଷା କରିଥାନ୍ତି। ଗୋଟେ ଥର ଦଶହରା ବର୍ଷକୁ ଥରେ ଆସେ। ଦଶହରାରେ ମା ଦୁର୍ଗାଙ୍କୁ କାମନା କରି ସମସ୍ତ ଲୋକ ଖୁସିରେ ରହନ୍ତୁ, ସେଇଆ ପ୍ରାର୍ଥନା, ମୋର ବି ସେଇ ପ୍ରାର୍ଥନା। ଆଉ
ଜୁହାର, ଜୟ ମା ଦୁର୍ଗା। ମୁଇଁ ଆଲୋକ ଚନ୍ଦ୍ର ପାଣିଗ୍ରାହୀ, ଆମର ଓମ୍ ଶ୍ରୀ ପୂଜା କମିଟି ସରବାହାଲର କଲଚରାଲ ସେକ୍ରେଟାରୀ। ଆଉ ଆଜି ହେଉଛି ନବମୀ ପୂଜା। ତ ଆମର ଓମ୍ ଶ୍ରୀ ପୂଜା କମିଟି ତରଫରୁ ଷଷ୍ଠୀନୁ ନେଇକରି ଦଶମୀ ତକ୍ ପୂଜା ଅର୍ଚ୍ଚନା ଚାଲସି। ଇନେ ଦଶମୀ ଦିନ ରାବଣ ପୋଡ଼ା ହେସି। ଆଉ ଏଇଟା ଆମର 48ତମ ବର୍ଷ ପୂଜା, 2 ବରଷ ପରେ 50 ବରଷ ଅଛେ। ଆଗ ବହୁତ ଛୋଟ ଆକାରରେ ଆମେ ପୂଜା କରୁଥିଲୁ, ଏତ୍କେ ଧୀରେ ଧୀରେ ପୂଜାଟା ବଢ଼ଲା, ଆମର ମେମ୍ବର ବଢ଼ଲେ, ସବୁ ଟୋଟାଲ ମେମ୍ବରମାନଙ୍କର ସପୋର୍ଟ ଆଉ ସହଯୋଗ ଥି ଆଜି ଏତ୍କି ବଡ଼ ପୂଜା ଆମେ କରିପାରୁଛୁ।
ଆଜି ଆମର୍ ନବଦୁର୍ଗା ପୂଜା ହେଲା, ହୋମ ବି ହେଲା, ଚଣ୍ଡୀପାଠ ହେଲା ସକାଳେ। ଆଉ ଏଛେନ୍ ଆମେ ନବକନ୍ୟା ନଅଟା ସାଙ୍ଗେ ଭୈରବ ବାବା ସମସ୍ତଙ୍କୁ ଖୁଆଉଛୁଁ ପ୍ରସାଦ ଆକାରରେ। ତାଙ୍କର ଆଶୀର୍ବାଦ ଆମର ଉପରେ ରହୁ, ଆମର ସରବାହାଲବାସୀ ଉପରେ ରହୁ, ଆମର କିଛି ସଙ୍କଟ ସରବାହାଲ ଉପରେ ନାଇଁ ଆସୁ, ଆମର ସେଇଟା ଆଶା। ଦଶମୀ ଲାଗିଗଲାନ, କାଲି ବି ସକାଳେ ଦଶମୀ ହେବା, ଦଶମୀର ଇଏ ହେବା, ଆମେ ଘଟ ବିସର୍ଜନ କର୍ମୁ। ସବୁ କିଛି ଠିକ୍ ଠାକ୍ ଆକାରରେ ସରିଲା, ଖାଲି ଦିନେ ମା ଅବତରଣ କରିବେ, କାଲି ବିସର୍ଜନ ହେଇଯିବେ। ଆଶା କରୁଛେଁ ବହୁତ ଜଲ୍ଦି ମାକେ ସେବା କରବାର୍ ଲାଗି ମୋତେ ମୌକା ମିଲୁ। ଆଉ ଆର ବର୍ଷ ବି ମୋତେ ଯଦି ମୌକା ମିଲବା ମାର, ବାରମ୍ବାର ମୁଇଁ ସେବା କରବାର୍ ଲାଗି ଉପସ୍ଥିତ ରହିମି ଯେତେ ଦିନ ତକ୍ ମୋର୍ ଜୀବନ ଅଛେ। ଆଉ ଆମେ ଚାହୁଁଛୁ କି ଯେ ଆମର ଯାହା ବି ହେଇଯାଉ, ମାର ସେବା ଆମେ କର୍ତ୍ତା ହେଲେ ବି କର୍ମୁ ଆଉ ନାଇଁ ହେଲେ ବି କର୍ମୁ। ମାର ଉପରେ ଆମର ଆଶୀର୍ବାଦ ସବୁବେଳେ ବଜାୟ ରହୁ।
ସର୍ବମଙ୍ଗଳମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଆଜି ମାଙ୍କର ମେଢ଼ରେ ଯେନ୍ଟାକି ମୃଣ୍ମୟୀ ଦେବୀଙ୍କର ପୂଜା ହିସାବରେ ଆଜି ମହାନବମୀ ପୂଜା ହେଇଛନ୍। ଆଉ ଯେନ୍ଟାକି ନବମମ୍ ସିଦ୍ଧିଦାତ୍ରୀ, ନବମରେ ଆମର ସିଦ୍ଧିଦାତ୍ରୀଙ୍କର ପୂଜା ହେଲେ, ଆଉ ତାର ସହିତ ଆମର ସକାଳୁ ମହାଭିଷେକ ହେଇକିରି ଆମର ମାଙ୍କର ଯଥାବିହିତ ପୂଜା ହେଇକିରି ଆବରଣ ପୂଜା ଇତ୍ୟାଦି ହେଇକିରି ତାପରେ ଆମର ଚଣ୍ଡୀପାଠ ଚଣ୍ଡୀ ହବନ ହେଲେ। ଚଣ୍ଡୀ ହବନ ହେଲା ପରେ ଏବେ କୁମାରୀ ପୂଜନର ବ୍ୟବସ୍ଥା ହେଇଛନ୍।
ଆଜ୍ଞା ଜୁହାର, ସବୁନୁ ପହିଲା ଆମର ଚ୍ୟାନେଲକେ ସ୍ୱାଗତ। ଆଉ କାଣା କହିବେ, ଦେଖବାର୍ ଲାଗି ବହୁତ ଭିଡ଼ ଭଡ଼କା ମିଳୁଛେ, ତ କମିଟି ତରଫରୁ କାଣା କେନ୍ତା ବ୍ୟବସ୍ଥା କରାଯାଇଥିଲା, କଲଚର କାଣା କାଣା ରହିছে ଆଜି?
ଜୟ ମା ସମଲେଇ, ଜୁହାର। ସମସ୍ତଙ୍କୁ ଶାରଦୀୟ ଦୁର୍ଗା ପୂଜାର ଅଭିନନ୍ଦନ ଓ ଶୁଭେଚ୍ଛା। ଆପଣମାନେ ଦେଖୁଥିବେ ଆମର ଏବେ ନବକୁମାରୀ ପୂଜନ ଚାଲିଛେ, ଆଉ ଯଥା ନୀତି ନିୟମ ହିସାବରେ ବିଧିପୂର୍ବକ ଆମର ସବୁ ମାଙ୍କର ପୂଜାର୍ଚ୍ଚନା ଚାଲିଛେ। ଆଉ ଏଇଟା ଆମର 48 ନମ୍ବର ବରଷ ହେ, 2 ବରଷ ପରେ ଆମର 50 ନମ୍ବର ବର୍ଷ ପୁରା ହେବାକେ ଯାଉଛେ। ଏଥର ଆମର ବିଶେଷ ଗୋଟେ ରାଜମାସ ବନିଥିଲା ଦୁର୍ଗା ପୂଜା ପ୍ୟାଣ୍ଡେଲ, ଆପଣ ଦେଖିପାରିଥିବେ ଭିତରେ କାଚର କାମ ହେଇଛେ। କୋଲକାତାରୁ କାରିଗର ଆସିକରି 2.5 ମାସ ଆଗରୁ ସବୁ କାର୍ଯ୍ୟ କରିଥିଲେ। ତାଙ୍କର ମୂର୍ତ୍ତି ବି ଆମର ଆପଣ ଦେଖୁଥିବେ ବାହାରୁ ଆସିକରି ବନେଇଛନ୍। ଆମର କଲଚରାଲ କାର୍ଯ୍ୟକ୍ରମ ପ୍ରଥମ ଦିନ ଗୋଟେ ସୋନପୁରରୁ ଆସିଥିଲେ, ଅର୍କେଷ୍ଟ୍ରା ହେଇଥିଲା ସମ୍ବଲପୁରୀ ବେସ୍ରେ। ଆଉ କାଲି ଗୋଟେ ଆମର ବହୁତ ସୁନ୍ଦର ଭାବେ ଆମର ଲୋକାଲ ସରବାହାଲର ଛୋଟ ଛୋଟ ଛୁଆମାନଙ୍କୁ ନେଇକରି ଗୋଟେ ଡ୍ୟାନ୍ସର କାର୍ଯ୍ୟକ୍ରମ ହେଇଥିଲା। ତାର ସାଙ୍ଗେ ସାଙ୍ଗେ ଆମର ବିଶେଷ ଆକର୍ଷଣ ସବୁ ବର୍ଷ ଖିଚଡ଼ି ପ୍ରସାଦ ରହିସି। ଆପଣ ଦେଖୁଥିବେ ଆମର ରାତି କାଲି ବି ଆମର 2:30 ବଜେ ତକ ଇନ ଖିଚଡ଼ି ପ୍ରସାଦ ବଣ୍ଟନ ହେଇଛେ, ଭକ୍ତମାନେ ଆସିକରି ଇନ ଖିଚଡ଼ି ଖାଇଛନ୍। ଆଜି ବି ଆମର 40ରୁ 45 ଡେକ୍ ଖିଚଡ଼ି ବନା ଚାଲିଛି। ତାର ସାଙ୍ଗେ ସାଙ୍ଗେ ଆମର ଗୋଟେ ବହୁତ ବଡ଼ କାର୍ଯ୍ୟକ୍ରମ ହେଉଛି ରାବଣ ପୋଡ଼ି, ଯେନ୍ଟାକି ଆମ ପଶ୍ଚିମ ଓଡ଼ିଶାର ସବୁଥିରୁ ବଡ଼ ରାବଣ ପୋଡ଼ି ହେ। ସେଟା କାଲି ଆମର ସନ୍ଧ୍ୟା 7ରୁ ରାତି 9, 9:30 ବଜେ ଭିତରେ ହେବା, ଯେମିତିକି ଲକ୍ଷାଧିକ ଲୋକର ସମାଗମ ଅଛେ। ଆଉ ସେଇଟା ଆମର ଗୋଟେ ବହୁତ ମୁଖ୍ୟ ଆକର୍ଷଣ ହେଇଛେ। ସବୁ ବର୍ଷ ଲକ୍ଷାଧିକ ଲୋକ ଆସିକରି ଆମର ଯେନ୍ ଆତିଶବାଜି ଅଛେ, ଆମର ଯେନ୍ ନୀତି ନିୟମ ଅଛେ, କାଲିକା ଆମର MLA ବିଧାୟିକା ଆସିକରି ଆମର ରାବଣ ପୋଡ଼ିରେ ଯୋଗଦାନ କରିବେ। ମାନେ ଆପଣ ଦେଖିପାରୁଥିବେ ଆମର ଭକ୍ତଙ୍କର ସୁରକ୍ଷା ଲାଗି ଆପଣମାନେ ଦେଖିପାରୁଥିବେ ଇନ ଆମର ଫାୟାର ୟୁନିଟ୍ ରଖାହେଇଛେ, ସିଆଡ଼େ ବି ଅଛେ, ଆମର କିଚେନ୍ରେ ବି ଅଛେ, ପ୍ଲସ୍ CCTV ଆମର 8ଟା ଲାଗିଛେ, ଯେନ୍ଟାକି ଆକ୍ଟିଭ୍ ଅଛେ। ଆମର କଣ୍ଟ୍ରୋଲ ରୁମ୍ରେ ବସିକି ଆମର ଭଲେଣ୍ଟିୟର ମାନେ ସେଟା ଦେଖୁଛନ୍, ସବୁ ସୁବିଧା କରାହେଇଛେ। ତାର ସାଙ୍ଗେ ସାଙ୍ଗେ ଆମେ ଗୋଟେ ଡକ୍ଟର ଆଉ ଦୁଇଟା ନର୍ସ ଇନ ପରମାନେଣ୍ଟ ବସଉଛୁ। ସନ୍ଧ୍ୟା 5ରୁ ରାତି 10 ପର୍ଯ୍ୟନ୍ତ ଆମର ଡକ୍ଟର ସଞ୍ଜତ ପଣ୍ଡା, ଆମର ଡକ୍ଟର ଦିବେନ୍ଦୁ ସାହୁ ଆସିକରି ଇନ କଣ୍ଟିନ୍ୟୁ ବସୁଛନ୍। ଆପଣମାନେ ଏখানে ଦେଖିପାରିବେ ବସିଛନ୍ ଡକ୍ଟର ନର୍ସ। ଆଉ ଆମର ଯେନ୍ମାନେ କିଛି ଅସୁବିଧା ହେଲା, ଭଗବାନ କରୁ କିଛି ନାଇଁ ହଉ, ଯଦି କିଛି ଦୁର୍ଘଟଣା କିଛି ଅସୁବିଧା ହେଲା କାହାରିର ବି, ଆମେ ନିଶ୍ଚୟ ତାଙ୍କୁ ବି ମାନେ ଫାଷ୍ଟ ଏଡ୍ ଟ୍ରିଟମେଣ୍ଟ ଦେଇପାରିବୁ, ଡକ୍ଟର ଅଛନ୍।
ତ ଆପଣମାନେ ଦେଖିଲେ କେନ୍ତେ କରି ଇନେ ମାଙ୍କର ପୂଜା ଅର୍ଚ୍ଚନା ଚାଲିଛେ, ତାର ସାଙ୍ଗେ ସାଙ୍ଗେ ଲକ୍ଷ ଲକ୍ଷ ଲୋକଙ୍କର ଭିଡ଼ ଲାଗିଛେ। ତ ଆମର ଭିଡ଼ିଓ ଇନେ ରହିଲା। ଆମର ଭିଡ଼ିଓ ଆପଣମାନଙ୍କୁ କେନ୍ତା ଲାଗଲା ସିଓର ଜଣାବେ। କ୍ୟାମେରା ପର୍ସନ ନିରଞ୍ଜନଙ୍କର ସାଙ୍ଗେ ମୁଇଁ ମନୋଜ, ଜୁହାର। ଦିନ ହଉ କି ରାତ, ଦେଖୁଥାଉନ୍ ଗଏନ୍।